ନମସ୍କାର, ୱେଦର ରିପୋର୍ଟ ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ୱେଦର ରିପୋର୍ଟ ଉପରେ। ବାଲେଶ୍ୱରରୁ ନବରଙ୍ଗପୁର ଆଉ ମୟୂରଭଞ୍ଜରୁ ମାଲକାନଗିରି ଚାରିଆଡ଼େ ଶୀତର ପ୍ରକୋପ। ଗାଁରୁ ସହର, ଉପାନ୍ତରୁ ଉପକୂଳ କାହାକୁ ବି ବାଦ ଦେଇନି ଚଳିତ ବର୍ଷର ଶୀତ। ମାଘ ମାସରେ ବାଘ ପରି ଶୀତ କଥାକୁ ସତ୍ୟ ପ୍ରମାଣ କରିଛି ଚଳିତ ବର୍ଷର ଶୀତ। ଦାରିଙ୍ଗବାଡ଼ି, ଫୁଲବାଣୀ, ଶିମିଳିପାଳର ମେଘାସିନରେ 3 ଡିଗ୍ରୀ ତଳକୁ ଖସି ଆସିଛି ପାରଦ। ଶୀତକୁ ନେଇ ଆସିଛି ନୂଆବର୍ଷ। ବର୍ଷ ଆରମ୍ଭରୁ ଧୀରେ ଧୀରେ ପାରଦ ତଳକୁ ଖସିବା ଆରମ୍ଭ କରିଥିଲା। ଜାନୁଆରୀ 1ରେ ରାଜ୍ୟର 3ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ 4 ତାରିଖରେ 6ଟି ସହର ଏବଂ 6 ତାରିଖରେ 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିଲା। ଜାନୁଆରୀ 10 ତାରିଖରେ 14ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାପଡ଼ିଛି। ଘନ କୁହୁଡ଼ି ସାଙ୍ଗକୁ ଆକାଶରୁ କାକର ବର୍ଷା ମଧ୍ୟ ହେଉଛି। ଅନେକ ସ୍ଥାନରେ ଗଛଲତାରୁ ଶିଶିର ବିନ୍ଦୁ ବର୍ଷା ପରି ଝରୁଛି। ସକାଳୁ ସକାଳୁ ରାସ୍ତାଘାଟ ସୁନସାନ ଦେଖିବାକୁ ମିଳୁଥିବା ବେଳେ ସନ୍ଧ୍ୟା ପରେ ଲୋକେ ଆଉ ରାସ୍ତାକୁ ବାହାରୁ ନାହାନ୍ତି। ଚାହା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଫୁଲବାଣୀ, ଦାରିଙ୍ଗବାଡ଼ି, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜରେ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏଭଳି ସ୍ଥିତି ଆହୁରି 10 ଦିନ ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ସୂଚନା ମିଳିଛି ଯେ ଆହୁରି 10 ଦିନ ଧରି ଏପରି ପାଗ ଲାଗି ରହିବ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।